ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଅର୍ଥ ରଖିବା ପ୍ରସଙ୍ଗରେ ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି। ଗୃହରେ ଉତ୍ତର ରଖି ଖୋଦ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଶ୍ରୀମନ୍ଦିର ଅର୍ଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ପରିଚାଳିତ ହୋଇଥାଏ, ଏଥିରେ ସରକାର ହସ୍ତକ୍ଷେପ କରନ୍ତି ନାହିଁ। ଅଧିକ ସୁଧ ଆଶାରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିର ଅର୍ଥ ୟେସ୍ ବ୍ୟାଙ୍କରେ ଜମା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥ ଜମା ପୂର୍ବରୁ ମନ୍ଦିର ପ୍ରଶାସନ ଦ୍ୱାରା ବ୍ୟାଙ୍କ ଚୟନ କରାଯାଇଥିଲା। କୋଟେସନ ମାଧ୍ୟମରେ ସିଡ୍ୟୁଲ ବ୍ୟାଙ୍କଠାରୁ ପ୍ରସ୍ତାବ ଆହ୍ୱାନ ହୋଇଥିଲା। 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ ଆଉ ୟେସ୍ ବ୍ୟାଙ୍କ ସୁଧ ସର୍ବାଧିକ 8.61% ଥିଲା। ୟେସ୍ ବ୍ୟାଙ୍କର ସୁଧ ହାର ସର୍ବାଧିକ ଥିବାରୁ ବର୍ଷକ ପାଇଁ ଟଙ୍କା ଜମା ହୋଇଥିଲା ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନର 545 କୋଟି ଗଚ୍ଛିତ ରହିଛି। ଅନ୍ୟପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ଭକ୍ତଙ୍କ ଆବେଗ ସହିତ ଖେଳୁଛନ୍ତି। କାହା ସ୍ୱାର୍ଥରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ ରଖାଗଲା, ତାକୁ ଖୋଳତାଡ଼ କରିବା ବଦଳରେ ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସତ୍ସାହସ ଥିଲେ ଘଟଣାର ସିବିଆଇ ତଦନ୍ତ କରିବାକୁ ଯୁକ୍ତି ବାଢ଼ିଛନ୍ତି ସେ। ତ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ଭକ୍ତଙ୍କ ଭାବାବେଗ ସହିତ ଖେଳୁଛନ୍ତି। କାହା ସ୍ୱାର୍ଥରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ ରଖାଗଲା, ତାକୁ ଖୋଳତାଡ଼ କରିବା ବଦଳରେ ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ଯଦି ସରକାରଙ୍କ ସତ୍ସାହସ ଅଛି, ତାହେଲେ ଘଟଣାର ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ chief reporter Shantibhushan Mishra. Shantibhushan, Yes Bank ଏବଂ ଶ୍ରୀମନ୍ଦିର ଟଙ୍କା ଏ ପ୍ରସଙ୍ଗରେ କ'ଣ ଲାଟେଷ୍ଟ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସରଗରମ ଆଲୋଚନା ଚାଲିଛି ମୁଲତବୀ ନୋଟିସ ଉପରେ, ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରହିବାକୁ ନେଇକି ବିଜେପି ତରଫରୁ ମୋହନ ମାଝୀ ଏ ପ୍ରସଙ୍ଗ ଉଠେଇଛନ୍ତି। ମଧ୍ୟ ସେ କିଛି ତଥ୍ୟ ଦେଇଛନ୍ତି। ସେ ତଥ୍ୟକୁ ଯଦି ଆପଣ ଦେଖିବେ, ସଙ୍ଗୀନ ଅଭିଯୋଗ କରିଛନ୍ତି। ସଙ୍ଗୀନ ଅଭିଯୋଗର ସେ ଯୋଉ ତଥ୍ୟ ସେ ଦେଇଛନ୍ତି, ସେ ତଥ୍ୟ ଅନୁସାରେ ସେ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁଙ୍କ ନାଁ ସେ ନେଇଛନ୍ତି ଏବଂ ତାଙ୍କ ମାଧ୍ୟମରେ ଯେତେବେଳେ ପରିଚାଳନା କମିଟିରେ କଥା ଉଠିଲା, ସେ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ମାର୍ଚ୍ଚ ମାସରେ ଇଏ ଟଙ୍କାର ଟାଇମ ସମୟ ସରୁଛି ଏବଂ ସେତେବେଳେ ଉଠାଯିବ, ଏବେ ଉଠେଇବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ ଯୁକ୍ତି ଉପସ୍ଥାପନ କରିଥିଲେ ପରିଚାଳନା କମିଟିରେ। ଏକଥା ମୋହନ ମାଝୀ ଗୃହ ଭିତରେ କହୁଛନ୍ତି ଏବଂ ତାପରେ ସେ ମଧ୍ୟ ଏକଥା ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ଥିଲେ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏବଂ ବିଜୟ ସାହୁ ଦୁଇ ଜଣଙ୍କୁ ବିଦେଶ ଗସ୍ତରେ ଯାଇଥିଲେ ସେଇ କମିଶନ ପଇସାରେ ଯୋଉ ଟଙ୍କା ରଖିଥିଲେ ଏବଂ ସେ କଥା ମଧ୍ୟ ଯେତେବେଳେ ଉଠିଲା, ଏକଥାକୁ ଉଠେଇଥିଲେ ଅର୍ଥନୈତିକ କମିଟିର ଯିଏ ସବ୍ କମିଟିର ଯିଏ ଅଛନ୍ତି ମାଧବ ମହାପାତ୍ର। ଯେତେବେଳେ ଏ କଥା ଉଠେଇଲେ, ତାଙ୍କୁ ମଧ୍ୟ ବାହାର କରାଯାଇଥିଲା। ଏ ପ୍ରଶ୍ନ ମଧ୍ୟ ସେ ପଚାରିଛନ୍ତି, ଅର୍ଥମନ୍ତ୍ରୀଙ୍କ ପାଖରୁ ଉତ୍ତର ଚାହିଁଛନ୍ତି। ତ କିଛି ତଥ୍ୟ ସେ ଜଣେଇଛନ୍ତି, ବିଧାନସଭାରେ ରଖିଛନ୍ତି, ଯୋଉ ତଥ୍ୟର ଆଧାରରେ ସେ ଅଭିଯୋଗ କରୁଛନ୍ତି ଯେ ବିଜୟ ସାହୁଙ୍କୁ ରାଷ୍ଟ୍ରପତି ପାହ୍ୟା ଦିଆଗଲା, ଏହା ଭିତରେ କିଛି ରହସ୍ୟ ରହିଛି ଏବଂ ଗୁରୁକୁଳ ଫାଇଲ ତାଙ୍କ ପାଖକୁ ଯାଉଥିଲା, ସବୁ ଫାଇଲ ତାଙ୍କ ପାଖକୁ ଯିବା କଥା, ଯିବାର ଉଦ୍ଦେଶ୍ୟ କଣ ଏବଂ ତାଙ୍କୁ ଅଖଣ୍ଡ କ୍ଷମତା ଦେଲା କିଏ, ତୃତୀୟ ମହଲାକୁ ମଧ୍ୟ ସେ ଯୋଡ଼ିଛନ୍ତି। ଏବଂ ଏ ତଥ୍ୟ ସେ ରଖିଲା ବେଳେ, ୟେସ୍ ବ୍ୟାଙ୍କ କଥା କହିଲା ବେଳେ ଗୃହରେ ହଟ୍ଟଗୋଳ ମଧ୍ୟ ହୋଇଛି ଏବଂ ଶାସକ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏ ପ୍ରସଙ୍ଗ କାହିଁକି ନିର୍ଦ୍ଦିଷ୍ଟ ଭାବରେ ଅଫିସରଙ୍କ ନାଁ ଆସୁଛି ଏବଂ ତାଙ୍କ ନାଁ କାହିଁକି ଆସୁଛି, ଯୋଉ ପ୍ରସଙ୍ଗରେ ଆଲୋଚନା ହେବା କଥା ସେ ପ୍ରସଙ୍ଗରୁ ହଟି ଅନ୍ୟ ପ୍ରସଙ୍ଗରେ ଆଲୋଚନା କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। କିନ୍ତୁ କିଛି ସମୟ ପାଇଁ ହଟ୍ଟଗୋଳ ପରେ ବର୍ତ୍ତମାନ ପୁଣି ମୋହନ ମାଝୀ ତାଙ୍କ ତଥ୍ୟ ରଖୁଛନ୍ତି ଏବଂ ଏକଥା ମଧ୍ୟ ସନ୍ତୋଷ ସିଂ ସାଲୁଜା ଉଠିକି କହିଥିଲେ ଯେ ବର୍ତ୍ତମାନ ଗୃହରେ ଆଇନ ମନ୍ତ୍ରୀ ନାହାନ୍ତି, କେବଳ ଅର୍ଥମନ୍ତ୍ରୀ କାହିଁକି ଉତ୍ତର ଦଉଛନ୍ତି? ଅର୍ଥମନ୍ତ୍ରୀଙ୍କ ଉତ୍ତର ଉପରେ ଯଦି ଆପଣ ଅପୂର୍ବ ନଜର ପକେଇବେ, ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଶ୍ରୀମନ୍ଦିର ଫଣ୍ଡ ବ୍ୟାଙ୍କ ଜମା କରିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏକ ସ୍ୱଚ୍ଛ ବ୍ୟବସ୍ଥା ମାଧ୍ୟମରେ ବ୍ୟାଙ୍କ ଚୟନ କରାଯାଇଥିଲା ଏବଂ ମନ୍ଦିର ପରିଚାଳନା କମିଟି ସମସ୍ତ ନିଷ୍ପତ୍ତି ନେଇଥାଏ, ସରକାରଙ୍କର ସେଥିରେ ହସ୍ତକ୍ଷେପ କରିବାର କୌଣସି ହସ୍ତକ୍ଷେପ କରନ୍ତି।
ତ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନର 545 କୋଟି ଟଙ୍କା ଗଚ୍ଛିତ ରହିବା ପ୍ରସଙ୍ଗରେ ବିଧାନସଭାରେ ଆଜି ସରଗରମ ଆଲୋଚନା ହେଉଛି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ଭକ୍ତଙ୍କ ଆବେଗ ସହିତ ଖେଳୁଛନ୍ତି। କାହା ସ୍ୱାର୍ଥରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ ରଖାଗଲା ବୋଲି ତାକୁ ନେଇ ପ୍ରଶ୍ନ କରିଛନ୍ତି ମୋହନ ମାଝୀ। ତତ୍ସହିତ ଆହ୍ୱାନ କରିଛନ୍ତି ଯେ ସତ୍ସାହସ ଥିଲେ ଘଟଣାର ସିବିଆଇ ତଦନ୍ତ କରିବାକୁ ସେ ଆହ୍ୱାନ କରିଛନ୍ତି ସରକାରଙ୍କୁ।